ଆମର ଦାବି, ପଦବୀର ନାମ ପରିବର୍ତ୍ତନ ଆମର ଦାବି, 6 ଇୟର କାଉଣ୍ଟ ଆମର ଦାବି, 6 ଇୟର କାଉଣ୍ଟ ଆମର ଦାବି, Entry qualification +3 science, qualification +3 science ଆମର ଦାବି, ଏଣ୍ଟ୍ରି କ୍ୱାଲିଫିକେସନ ଇନକଲାବ ଜିନ୍ଦାବାଦ।
ଯେତେବେଳେ ଆମର ଗୋଟେ କ୍ୟାଡର ରିଷ୍ଟ୍ରକ୍ଚର ପାଇଁ ଆମେ ସରକାରକୁ ଆ ପୂର୍ବରୁ ବି ଜଣେଇଥିଲୁ, 5 ମାସ ପୂର୍ବରୁ ଜଣେଇଥିଲୁ, ସେଠୁ ଆମକୁ ପ୍ରତିଶ୍ରୁତି ମିଳିଥିଲା ଯେ ତୁମ କାମ ସୁଚାରୁ ରୂପେ ଚାଲୁଛି ଆଉ 2-3 ମାସ ଭିତରେ ହେଇଯିବ, ଆଉ ତୁମେ ଷ୍ଟ୍ରାଇକ୍ ଫାଇକ୍ କରନି। ଆମେ ସମ୍ମାନ ଡିପାର୍ଟମେଣ୍ଟକୁ ସମ୍ମାନ ଜଣାଇ ଆମେ ଆନ୍ଦୋଳନ ଓହରି ଆସିଥିଲୁ, ଆନ୍ଦୋଳନ କରିନଥିଲୁ। ଯେତେବେଳେ ଦେଖିଲୁ ସମୟ ଗଡ଼ି ଯାଉଛି କିନ୍ତୁ ଆମର କିଛି ସୁଫଳ ମିଳୁନାହିଁ, ଆମେ ବାଧ୍ୟ ହୋଇ 8ରୁ 12 ମୋବାଇଲ ସେବା ବନ୍ଦ କରିଥିଲୁ। ଡିଜିଟାଲରେ କୌଣସି କାମ କରିବୁନି ବୋଲି ନିଷ୍ପତ୍ତି ନେଇଥିଲୁ ଆମ ରାଜ୍ୟ ସଂଘ ଆହ୍ୱାନ କ୍ରମେ। ତାପରେ ଯେତେବେଳେ ଆମର ତଥାପି କିଛି ସୁଫଳ ନ ମିଳିଲା, ତେଣୁ ଆମେ 13ରୁ 19 ପର୍ଯ୍ୟନ୍ତ ମୁଖ୍ୟ ଜିଲ୍ଲା କୃଷି କାର୍ଯ୍ୟାଳୟଙ୍କ ସାମ୍ନାରେ 30ଟି ଜିଲ୍ଲାର ଆମେ ଏକା ସାଙ୍ଗରେ ଧାରଣାରେ ବସିଛୁ। ଆଉ ଆଜି ବି କେନ୍ଦ୍ରାପଡ଼ା ଜିଲ୍ଲା ବସିଛନ୍ତି, ଅଲ୍ ଓଡ଼ିଶା ବି ଆଜି ବସିଛନ୍ତି।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ବସିଛନ୍ତି।
ଆମେ ସରକାରଙ୍କର ସମସ୍ତ ଯୋଜନା ପୁରା ଉପର ସ୍ତରରୁ ନେଇ ତଳ ସ୍ତରରେ ଚାଷୀମାନଙ୍କ ଘରେ ପହଞ୍ଚି ସଠିକ୍ ରୂପେ ଆମେ ସମ୍ପାଦନ କରୁଛୁ। କୃଷି କର୍ମଣ ପୁରସ୍କାର ବି ସରକାର ପାଉଛନ୍ତି, ପ୍ରତିଥର 1 ନମ୍ବର ହେଉଛନ୍ତି ଆମ ସରକାର। ତେଣୁ ଯେଉଁମାନେ ନେଇକି ତଳ ସ୍ତରରେ ଯୋଜନା ପହଞ୍ଚାଉଛନ୍ତି କି ଚାଷୀମାନଙ୍କ ସହିତ ପୁରା ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ବର୍ତ୍ତମାନ ରବି ସିଜନରେ ଚାଲିଛି ରାଇସ୍ ଫଲ ମ୍ୟାନେଜମେଣ୍ଟ ଆମର ଚାଲିଛି, ମୁଗ ଚାଲିଛି, ଆମର ସନଫ୍ଲାୱାର ଚାଲିଛି, ମଷ୍ଟାର୍ଡ଼ ଚାଲିଛି, ଗ୍ରାଉଣ୍ଡନଟ୍ ଚାଲିଛି। ଆମେ ସବୁ ବିଭିନ୍ନ ଡିଷ୍ଟ୍ରିବ୍ୟୁଟ୍ ବି ସରିଲାଣି ପ୍ରାୟ ସିଡ଼୍। ବର୍ତ୍ତମାନ ଯେତେବେଳେ ଚାଷ ଟାଇମ୍, ଯେତେବେଳେ ଚାଷୀ ଆମକୁ ସବୁବେଳେ ଫୋନ୍ କରୁଛନ୍ତି କି ସାର୍ ଆମର ଏଇଟା ଆବଶ୍ୟକ, ସେଇଟା ଆବଶ୍ୟକ, ବର୍ତ୍ତମାନ ଯେହେତୁ ଆମେ ଷ୍ଟ୍ରାଇକ୍ ଓହ୍ଲେଇ ଗଲୁ, ଆମେ ତାଙ୍କୁ କହୁଛୁ ଯେ ଆମର ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି। ଯଦି ସରକାର ଆମ ପ୍ରତି କଥା ନ ବୁଝନ୍ତି କି ଦୃଷ୍ଟି ଆକର୍ଷଣ ସରକାରଙ୍କର ଆମେ କରୁଛୁ ଷ୍ଟ୍ରାଇକ୍ ମାଧ୍ୟମରେ, ଯଦି ଆମ ଦାବି ପୂରଣ ନ କରନ୍ତି, ଆମେ ଚାଷୀକୂଳକୁ ଆଉ ଟୋଟାଲି ସହଯୋଗ କରିବୁ ନାହିଁ। ଇଭିନ୍ କାଗଜପତ୍ର କାମ କତରୁ ଆରମ୍ଭ କରିକି ମୋବାଇଲ କତରୁ ଆମେ ତ କାର୍ଯ୍ୟ ବନ୍ଦ କରିଦେବୁ, ଟୋଟାଲି, ଆଉ ଟୋଟାଲି ବନ୍ଦ କରିଦେବୁ। ଆମେ ଭାବୁଛୁ ସରକାର ଆମକୁ ଆମ ପ୍ରତି ନ୍ୟାୟ ପ୍ରଦାନ କରିବେ ବୋଲିକି ମୋର ଆଶା ଆଉ ବିଶ୍ୱାସ।
ଦାବି ଆମର 6 ଦଫା ଦାବି ନେଇ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବସିଛୁ। ଆମେ ଏଇଟା ବାଧ୍ୟ ହେଲୁ, କାହିଁକିନା ଅତୀତରେ 5-6 ମାସ ତଳେ ଆମେ ସରକାରଙ୍କୁ ଲିଖିତ ଅଭିଯୋଗ କରିଥିଲୁ ଏବଂ ବ୍ଲାକ୍ ବ୍ୟାଚ୍ ପିନ୍ଧିଥିଲୁ। ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ ଆମେ ବୁଝିପାରୁନାହୁଁ ଆମର ଏଇ ଅତୀତରେ 2-3 ବର୍ଷ ତଳେ starting from OO to JDA ପର୍ଯ୍ୟନ୍ତ ଗୋଟେ ରିଷ୍ଟ୍ରକ୍ଚରିଂ ହେଲା, କିନ୍ତୁ ଆମେ ଜଷ୍ଟ VOW overseer ସଂଘକୁ ସେମାନେ ଅଣଦେଖା କରୁଛନ୍ତି। ଏବଂ ଆମର ଯେଉଁ ରିଷ୍ଟ୍ରକ୍ଚରିଂଟା ଥିଲା, ଗୋଟେ କ୍ୟାଡର ରିଷ୍ଟ୍ରକ୍ଚରିଂଟା ମୁଖ୍ୟ ଦାବି ଥିଲା, ତା ସହିତ ଅନ୍ୟାନ୍ୟ ଦାବି ମଧ୍ୟ ଅଛି, ସେମାନେ ଅଣଦେଖା କରି ଆସୁଛନ୍ତି। ଆମକୁ ଏଇ 5-6 ମାସ ତଳେ କହିଲେ, ଡାଇରେକ୍ଟର ସାର୍ ମହୋଦୟ କହିଲେ ଯେ your demands are under active consideration, ଆମେ 2-3 ମାସ ଭିତରେ କରିଦେବୁ, ଫାଇଲ୍ ରେଡ଼ି ହେଇଯାଇଛି, କେବଳ ଆମେ ସରକାରଙ୍କ ପାଖକୁ ଏଟାକୁ ପଠେଇବୁ ଏବଂ ଆପ୍ରୁଭାଲ୍ କରିବୁ। ଏଥିରେ କୌଣସି ଆମେ ଦ୍ୱନ୍ଦ୍ୱ ରହିଲା ନାହିଁ ଏବଂ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ସାମିଲ ହୋଇ ସରକାରଙ୍କୁ ସମ୍ମାନ ଦେଇକି ଆମେ ସେ ଷ୍ଟ୍ରାଇକ୍ରୁ ଓହରି ଆସିଥିଲୁ। କିନ୍ତୁ ଦୁଃଖ ପରିତାପର ବିଷୟ, କୌଣସି ସେମିତି ସୁଫଳ ମିଳିଲା ନାହିଁ। ଆଜି ବାଧ୍ୟ ହୋଇକି ଆମେ ଆଜି ସମସ୍ତ ଗ୍ରାମ୍ୟ କୃଷି କର୍ମଚାରୀ ଜିଲ୍ଲା ଅଫିସରେ ଆଜି ବସିଛୁ। ଏଇଟା ବୋଧେ in the history of the VOW association ଆମେ ପ୍ରଥମ ଥର ବସିଲୁ। ଆମେ କେବେ ଇଚ୍ଛା କରିନଥିଲୁ ଯେ ଏଠି ବସିବୁ ବୋଲି। ଏବେ ବହୁତ ଗୁଡ଼ିଏ ସ୍କିମ୍ ଚାଲିଛି, ସନଫ୍ଲାୱାର ଚାଲିଛି, ମଷ୍ଟାର୍ଡ଼ ଚାଲିଛି, ଗ୍ରାଉଣ୍ଡନଟ୍ ଚାଲିଛି, ରାଇସ୍ ଫାଲୋ ମ୍ୟାନେଜମେଣ୍ଟ ଅଣ୍ଡରରେ ଗୋଟେ ଗୋଟେ ବ୍ଲକରେ 1300ରୁ 1400 ହେକ୍ଟର ମୁଗ ଆସିଛି। ସିଡ୍ ଡିଷ୍ଟ୍ରିବ୍ୟୁସନ୍ ଇନକମ୍ପ୍ଲିଟ୍ ଷ୍ଟେଜ୍ରେ ଅଛି। ବର୍ତ୍ତମାନ ଯେଉଁ ଜାଗାରେ ଡିଷ୍ଟ୍ରିବ୍ୟୁସନ୍ ହେଇସାରିଛି ସେମାନେ ବୁଣି ସାରିଛନ୍ତି, ରୋଗ ପୋକ ଲାଗିଲାଣି। ଆମକୁ ସେମାନେ ଇ ପେଷ୍ଟ ସର୍ଭିଲାନ୍ସ କରିବା ପାଇଁ କହୁଛନ୍ତି, ଚାଷୀମାନେ ଫୋନ୍ କରୁଛନ୍ତି ଯେ ଏଥିପାଇଁ ସରକାର ନିଶ୍ଚିନ୍ତ ଦାୟୀ ରହିବେ।
ଏହା ପାଇଁ କିଏ ଦାୟୀ ହେବେ?
ଯେତେବେଳେ ଚାଷୀ କୂଳ ତାଙ୍କର ମାନେ ହଜାର ହଜାର ହେକ୍ଟର ଜମିରେ ଯେତେବେଳେ ପୋକ ଲାଗିଯିବ, ଚାଷୀମାନେ ନିଶ୍ଚିନ୍ତ ଭାବରେ ହଇରାଣ ହେବେ ଏବଂ ସରକାର ମଧ୍ୟ ବଦନାମ ହେବେ। ଆମେ ଚାହୁଁନାହୁଁ। ଆମେ ସରକାରଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ, ସରକାର ଏଇ ଆମର ଯେଉଁ ଦାବି ଗୁଡ଼ିକ ଅଛି ଜେନ୍ୟୁନ୍ ଡିମାଣ୍ଡ, ସରକାର ନିଜେ ମାନିଛନ୍ତି these demands are genuine. ତେଣୁ ଯଦି ଏସବୁ ଜିନିଷ ଠିକ୍ ଅଛି ତାହେଲେ ଦାବି ପୂରଣ କରିବାର ଅସୁବିଧା କେଉଁଠି ଅଛି? ଯଦି ନ ମାନନ୍ତି ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ, ଆହୁରି ତୀବ୍ରତର କରିବୁ। ସେଥିପାଇଁ ଚାଷୀକୂଳ ତ ନିଶ୍ଚିନ୍ତ ହଇରାଣ ହେବେ, ସରକାର ମଧ୍ୟ ଏଥିପାଇଁ ଦାୟୀ ରହିବେ।